ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ଉପରେ ଆଜି ଲାଗି ରହିଥିଲା ସାରା ଓଡ଼ିଶାର ନଜର। କାରଣ ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ନେତା ଓ କର୍ମୀଙ୍କୁ 120+ ସିଟ୍ର ଟାର୍ଗେଟ ଦେଇଥିଲେ ଶାହା। ଆଉ ଏହି ଲକ୍ଷ୍ୟ ପୂରଣ ପାଇଁ କର୍ମୀଙ୍କୁ କି ମନ୍ତ୍ର ଦେବେ ଶାହା, ତାକୁ ନେଇ ଅନେକ ଆକଳନ ହେଉଥିଲା। ହେଲେ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗରେ ନେତା ଓ କର୍ମୀଙ୍କୁ ଉସ୍କାଇଛନ୍ତି ବିଜେପିର ଏହି ଟପ୍ ଷ୍ଟ୍ରାଟେଜି ମେକର। ଜଗନ୍ନାଥଙ୍କୁ ନେଇ ନେତା ଓ କର୍ମୀଙ୍କୁ ଦେଇଛନ୍ତି ନୂଆ ରଣନୀତି। କହିଛନ୍ତି, ରତ୍ନଭଣ୍ଡାର ଚାବିକୁ ଯେଉଁ ସରକାର ସୁରକ୍ଷା ଦେଇପାରିଲେନି, ସେହି ସରକାର ଓଡ଼ିଶାବାସୀଙ୍କୁ କି ସୁରକ୍ଷା ଦେବେ? ଏହି ବାର୍ତ୍ତା ଓଡ଼ିଶାରେ ଘରେ ଘରେ ପହଞ୍ଚାଅ। ଅର୍ଥାତ୍ ମୋଦି ସରକାରଙ୍କ ସଫଳତା ସହ ନବୀନ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଶାହା ଆହ୍ୱାନ ଦେଇଛନ୍ତି। ଆଉ ମାତ୍ର 15 ଦିନର କଣ୍ଟ ଦେଇ କହିଛନ୍ତି, ରଥଯାତ୍ରା ଭିତରେ ପ୍ରତ୍ୟେକ ଘରେ ପହଞ୍ଚ।
ଓଡ଼ିଶାରେ ଅମିତ ଶାହା ମିଶନ 120 ପ୍ଲସ୍ର କଲେ ସମୀକ୍ଷା। ରୁଦ୍ଧଦ୍ୱାର ବୈଠକରେ ରଣନୀତି ସ୍ଥିର। ଓଡ଼ିଶା ନେତାଙ୍କୁ 2019 ନିର୍ବାଚନରେ 120+ ସିଟ୍ର ଟାର୍ଗେଟ ଦେବା ପରେ ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ଅମିତ ଶାହା ତୃତୀୟ ଥର ଲାଗି ଓଡ଼ିଶାରେ ପହଞ୍ଚିଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧା ପହଞ୍ଚିଥିଲେ ଦଳୀୟ କାର୍ଯ୍ୟାଳୟରେ, ଯେଉଁଠାରେ ପୁରୀ, କଟକ ଓ ଭୁବନେଶ୍ୱର ତିନି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 21ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ବିଜେପିର ଏହି ଟପ୍ ଷ୍ଟ୍ରାଟେଜି ମେକରଙ୍କ କାର୍ଯ୍ୟକ୍ରମକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମେ ତିନି ଲୋକସଭା ଓ ଏହା ଅଧୀନରେ ଥିବା 21 ବିଧାନସଭା କ୍ଷେତ୍ରର ପ୍ରଭାରୀଙ୍କ ସହ ଆଲୋଚନା। ଏହାପରେ ଦଳର ବିସ୍ତାରକଙ୍କ ସହ ଚର୍ଚ୍ଚା ଓ ସଂଗଠନକୁ ମଜବୁତ କରିବା ପାଇଁ ରଣନୀତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶକ୍ତି କେନ୍ଦ୍ର ମୁଖ୍ୟ ଓ ଉପମୁଖ୍ୟଙ୍କ ସହ ଚର୍ଚ୍ଚା, ନେତା ଓ କର୍ମୀଙ୍କ ସହ ସାମାଜିକ ଗଣମାଧ୍ୟମ ସମ୍ମିଳନୀ ଏବଂ ଶେଷରେ ଓଡ଼ିଶାର ଲୋକସଭା ଟୋଲି ସହ ବିଶେଷ ଆଲୋଚନା।
ଯେତେ ଯୋଜନା ଆସିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଯେଉଁମାନେ ବାଧକ ହେଉଛନ୍ତି ସେଠି ଲୋକମାନଙ୍କ ହକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିକି ଲୋକମାନଙ୍କର ହକ୍ ଦେବ।
ଯାହା ଟାସ୍କ ଦେଇଥିଲେ ତାର କାର୍ଯ୍ୟକାରିତାକୁ ଦେଖିକିରି ନିଜେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ ପ୍ରକାଶ କରିଛନ୍ତି।
ଅମିତ ଶାହ 120 ପ୍ଲସ୍ର ମିଶନ ଘୋଷଣା କରିଛନ୍ତି ଏବଂ ତାକୁ ସଫଳ କରିବା ପାଇଁ ତାଙ୍କର ଲଗାତାର ଓଡ଼ିଶା ଗସ୍ତ ହେଉଛି ଏବଂ ଆଜିର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ସେ ପ୍ରକ୍ରିୟାର ଗୋଟେ ଅଂଶବିଶେଷ।
ମିଳିଥିବା ସୂଚନା ଅନୁସାରେ ଓଡ଼ିଶାର ଘରେ ଘରେ ପରିବର୍ତ୍ତନର ମଞ୍ଜି ବୁଣିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରଥଯାତ୍ରା ପୂର୍ବରୁ ଅର୍ଥାତ୍ 15 ଦିନ ଭିତରେ ଶକ୍ତି କେନ୍ଦ୍ର ପ୍ରମୁଖ, ବୁଥ୍ କମିଟି ଅଧ୍ୟକ୍ଷ ଏବଂ ଜିଲ୍ଲା ସଭାପତିମାନଙ୍କୁ ସମ୍ପର୍କ ପାଇଁ ସମର୍ଥନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ମୋଦି ସରକାରର ଉପଲବ୍ଧି ପରିବେଷଣ କରିବା ପାଇଁ କଠିନ ଟାସ୍କ ଦେଇଛନ୍ତି ଅମିତ ଶାହ।
ପଞ୍ଚାୟତ ନିର୍ବାଚନ ଫଳାଫଳରେ ଉତ୍ସାହିତ ବିଜେପି ନେତା 120 ଆସନ ହାସଲର ଦମ୍ଭ ଦେଖାଇଥିବା ବେଳେ ବିଜେପୁର ପରାଜୟ ପରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବୋଧହୁଏ ସେଇଥିପାଇଁ ଲକ୍ଷ୍ୟ ହାସଲ କରିବାକୁ ସଂଗଠନ ସଜାଡ଼ିବା ନିହାତି ଆବଶ୍ୟକ ବୋଲି ଅନୁଭବ କରିଛନ୍ତି। ତ୍ରିପୁରା, ଆସାମ ଓ ମଣିପୁରର ସଫଳତା ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର ଓ ତେଲେଙ୍ଗାନାରେ ଦୋହରାଇବାକୁ ଦେଇଛନ୍ତି ଆହ୍ୱାନ।
15 ଦିନ ଟାର୍ଗେଟ ଦିଆଯାଇଛି। 15 ଦିନ ଭିତରେ ଆମେ ସମସ୍ତ ଘର ଘର, ସମସ୍ତ ବୁଥରେ, ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ଆମର ମୋଦି ସରକାର କ'ଣ କରିଛନ୍ତି ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚେଇବୁ ସାହିତ୍ୟ ମାଧ୍ୟମରେ।
କେନ୍ଦ୍ରର ବିଜେପି ସରକାରଙ୍କର ସଫଳତା ସହ ଓଡ଼ିଶାରେ ବିଜେଡି ସରକାର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଇ ପ୍ରଚାର କରିବାକୁ ବିଜେପି କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଶାହା। ଯେଉଁ ସରକାର ରତ୍ନଭଣ୍ଡାର ଚାବିକୁ ସୁରକ୍ଷା ଦେଇପାରିଲେ ନାହିଁ, ସେ ସରକାର ଓଡ଼ିଶାବାସୀଙ୍କୁ କିଭଳି ସୁରକ୍ଷା ଦେବେ ବୋଲି ଲୋକଙ୍କ ପାଖକୁ ଯାଇ ପ୍ରଚାର କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଶାହା।
ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୈତିକ ଇତିହାସରେ କୌଣସି ନେତା ବା କୌଣସି ଦଳ ଶ୍ରୀଜଗନ୍ନାଥ ମନ୍ଦିର ବା ମହାପ୍ରଭୁଙ୍କ ଆବେଗ ଏବଂ ତାଙ୍କ ଭକ୍ତଙ୍କ ଭକ୍ତିକୁ ନେଇ କେବେ କିଏ ରାଜନୀତି କରିନାହାନ୍ତି ଏବଂ ଯେଉଁମାନେ ବି ଅତୀତରେ ଚେଷ୍ଟା କରିଛନ୍ତି ସେ ରସାତଳକୁ ଯାଇଛନ୍ତି। ଯଦି ଶ୍ରୀଯୁକ୍ତ ଶାହ ଏଭଳି ଚିନ୍ତା ରଖିଥିବେ, ତାହେଲେ ଆଉଥରେ ମୁଁ ତାଙ୍କୁ ନମ୍ରତା ସହିତ କହିବା ପାଇଁ ଚାହିଁବି, ତାଙ୍କ ନୀତି ବଦଳାନ୍ତୁ, ନହେଲେ ପ୍ରଭୁ ଜଗନ୍ନାଥ ହିଁ ତା ଉତ୍ତର ଦେବେ।
ନିର୍ବାଚନ 2019ରେ ହେବାକୁ ଅଛି। ମୋତେ ଲାଗୁଛି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଟପ୍ ଗିଅରରେ ଥିବ ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ କ୍ଷମତାରୁ ବିଚ୍ୟୁତ କରିବା ପାଇଁ।
ସେ ମଧ୍ୟ ଜାଣିଛନ୍ତି ଓଡ଼ିଶାରେ ସେମାନେ ଅତ୍ୟନ୍ତ ଦୁର୍ବଳ। ଏହି ପରିପ୍ରେକ୍ଷୀରେ ତାଙ୍କର କର୍ତ୍ତବ୍ୟ ସିଏ କରୁଛନ୍ତି କିପରି ଓଡ଼ିଶାରେ ତାଙ୍କ ଦଳ ଷ୍ଟ୍ରଙ୍ଗ ହେବ।
ପ୍ରଥମ ଥର ଲାଗି ଶାହାଙ୍କ ଷ୍ଟ୍ରାଟେଜିରେ ଦୁଇଟି ନୂଆ ରଣନୀତି ସାମିଲ ହୋଇଛି, ଯେତେବେଳେ ସାମାଜିକ ଗଣମାଧ୍ୟମ ଜରିଆରେ ଲୋକଙ୍କ ସହ ଅଧିକରୁ ଅଧିକ ସମ୍ପର୍କ ସ୍ଥାପନ ପାଇଁ କୁହାଯାଇଛି। ଏଥିସହ ତ୍ରିପୁରା, ଅରୁଣାଚଳ ପ୍ରଦେଶ, ମିଜୋରାମ ଓ ନାଗାଲାଣ୍ଡ ପରେ ଓଡ଼ିଶାରେ ଲୋକସଭା ଟୋଲି ବୈଠକ କରିଛନ୍ତି ଅମିତ ଶାହା। ଏସବୁ ରଣନୀତି ମିଶନ 120+ ହାସଲରେ କେତେଦୂର ସମର୍ଥ ହେଉଛି, ତା ଉପରେ ନଜର ରହିବ। ବିଶେଷ କରି ନେତା ଦେଇଥିବା ମନ୍ତ୍ର କର୍ମୀମାନେ କିଭଳି କାର୍ଯ୍ୟକାରୀ କରିବେ, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭବାନୀ ପରେଶ, ଦେବାଶିଷ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।